ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୁଟିଣା ଗ୍ରାମରେ ଖୋଲିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିନିବ୍ରାଞ୍ଚ। ଗ୍ରାମାଞ୍ଚଳର ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଗତ ଫେବୃଆରୀ 17 ତାରିଖରେ ଏହି ଶାଖା ଖୋଲିଥିଲା। ତେବେ ନିକଟସ୍ଥ ଅଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ଶାଖା ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ସେବା ମନୋଭାବ ନେଇ ବ୍ୟାଙ୍କର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ଏହି ଶାଖାର ଶୁଭାରମ୍ଭ କରିଛନ୍ତି। ତେବେ ଏଠାରେ ଟଙ୍କା ଉଠାଣ, ଟଙ୍କା ଜମା କରିବା ସହ ଜନସେବା କେନ୍ଦ୍ରର ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏହି ଶାଖା ଖୋଲିବା ଫଳରେ ପୁଟିଣା ପଞ୍ଚାୟତ ସମେତ ଆହୁରି ଅନେକ ଗ୍ରାମର ଲୋକେ ବ୍ୟାଙ୍କ ସେବା ସୁବିଧାରେ ପାଇପାରିବେ। ଏ ବିଷୟରେ ଅଧିକ ତଥ୍ୟ ଦେଉଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ସାହୁ।
ମୋ ନାଁ ମନୋଜ ସାହୁ, ଘର ହେଉଛି ପଶ୍ଚିମ ନଳିଆ। ଆଉ ମୁଁ ଏଠି ଗୋଟେ ନୂଆ ଏସ୍ବିଆଇରେ ବ୍ରାଞ୍ଚ ଏବେ ନୂଆ ଓପନ୍ କଲି, କାହିଁକିନା ଏସ୍ବିଆଇରେ ଏଠି କୌଣସି ଶାଖା ନଥିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ, ବହୁତ ବାଟ ଯାଉଥିଲେ। ତାଙ୍କୁ ଗୋଟେ ସେବା ଯୋଗାଇବା ପାଇଁ ମୋର ଗୋଟେ ଆଶା ଗୋଟେ ଥିଲା ଯେ କିଭଳିଆ ଲୋକମାନଙ୍କୁ ମୁଁ ସାହାଯ୍ୟ ଆଉ ତାଙ୍କୁ ତାଙ୍କ ସାଥିରେ ଛିଡ଼ା ହେଇପାରିବି। ବ୍ୟାଙ୍କ ଗୋଟେ ଏମିତି ଗୋଟେ ଜିନିଷ ଯାହାକି ତାଙ୍କର ସୁବିଧା ଅସୁବିଧା ଟାଇମ୍ରେ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇ ହେବ। ଏସ୍ବିଆଇରେ ଶାଖା ଓପନ୍ କରି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଠି ଗୋଟେ ନୂଆ ବ୍ୟାଙ୍କ ଓପନ୍ କଲି। ଆଉ ହଁ, ସେଠି ବହୁତ ଲମ୍ବା ଲାଇନ୍ ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଗୋଟେ ଦିନରେ କିଛି କାମ ହେଇପାରୁନଥିଲା, ବାରମ୍ବାର ସେମାନେ ଯାଇକି ଫେରିକି ପୁଣି ଆସୁଥିଲେ। ଏଠି ତାଙ୍କୁ ବହୁତ ସୁବିଧା ମିଳିବ, ଯାହାକି ବ୍ୟାଙ୍କରେ ଯାହା ବି ସେମାନେ କରିପାରୁନଥିଲେ ସେମାନେ ଏଠି ଆରାମସେ କରିପାରିବେ, ପଇସା ଉଠାଇ ବି ପାରିବେ, ଡିପୋଜିଟ୍ କରିପାରିବେ, ପ୍ଲସ୍ ତାଙ୍କର ଏଟିଏମ୍ରେ ବି ତାଙ୍କର ପଇସା ଉଠାଇ ପାରିବେ, ପ୍ଲସ୍ ଏଟିଏମ୍ ପିନ୍ ସେଟ୍ ବି କରିପାରିବେ। ସବୁକିଛି ଫେସିଲିଟି ଏଠି ଅଛି ସବୁବେଳେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।